ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ, ଫିଜିକାଲି ଏବଂ ମେଣ୍ଟାଲି ହେଲ୍ଦି ରହିବା ମଧ୍ୟ ସେତିକି ଜରୁରୀ। କିଛି ମେଣ୍ଟାଲ ଇସ୍ୟୁଜ୍ ଥାଏ, କିଛି ମେଣ୍ଟାଲ ରିଲେଟେଡ୍ ପ୍ରୋବ୍ଲେମ୍ସ ଥାଏ, ଯାହାଦ୍ୱାରା କି ଆମେ ଅସୁସ୍ଥତା ଅନୁଭବ କରୁ। ସେମିତି କିଛି ମେଣ୍ଟାଲ ପ୍ରୋବ୍ଲେମ୍ସ ଅଛି ଯାହା ଉପରେ ଆଜି ଆମେ କଥା ହେବା ଏବଂ ଆମ ଏକ୍ସପର୍ଟ ଆପଣଙ୍କୁ ଦେବେ ଅନେକ ସାରା ହେଲ୍ଥ ରିଲେଟେଡ୍ ଟିପ୍ସ। ଆମେ କଥା ହେବା ଆଜି ଫୋବିଆ ବିଷୟରେ। ଫୋବିଆ ଯାହାକି ଆଙ୍ଗଜାଇଟି ଡିସଅର୍ଡର, ଯାହାକି ସବୁ ଏଜ୍ ଗ୍ରୁପ୍ଠି ଦେଖାଯାଇଥାଏ ଏବଂ ବହୁତ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଏହା ହୋଇଥାଏ ଏବଂ ଏହାର ବିଭିନ୍ନ କାରଣ ମଧ୍ୟ ରହିଛି। ଆସନ୍ତୁ ଏ ଫୋବିଆ ବିଷୟରେ ଜାଣିବା, ଟାଇପ୍ସ ଅଫ୍ ଫୋବିଆ ବିଷୟରେ ଜାଣିବା ଏବଂ ଯଦି ଏ ଫୋବିଆ ଆପଣଙ୍କର ଅଛି ତାହେଲେ ଆପଣ କିଭଳି ଏହାର ଟ୍ରିଟମେଣ୍ଟ କରିବେ, ଏସବୁ ଜାଣିବା। ଆମ ସହିତ ରହିବେ ଆମର ଆଜି ଏକ୍ସପର୍ଟ। ଫୋବିଆ କ'ଣ, କାହିଁକି ହୋଇଥାଏ ଫୋବିଆ ଏବଂ ଫୋବିଆ ସହିତ ଆଙ୍ଗଜାଇଟି ଡିସଅର୍ଡରର କ'ଣ ରହିଛି ରିଲେସନ୍, ଫୋବିଆ ଯୋଗୁଁ ଆଉ କ'ଣ କମ୍ପ୍ଲିକେସନ୍ସ ଆସିଥାଏ ହେଲ୍ଥର ଏବଂ କେଉଁ ଏଜ୍ ଗ୍ରୁପ୍ରେ ଦେଖାଯାଇଥାଏ ଏହି ଫୋବିଆ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ସାଇକାଟ୍ରିଷ୍ଟ ଡକ୍ଟର ଶୁଭେନ୍ଦୁ ମିଶ୍ର, ତାଙ୍କଠୁ ଜାଣିବା ଏ ଫୋବିଆ ବିଷୟରେ।
ଫୋବିଆ ଏକ ପ୍ରକାର ମାନସିକ ରୋଗ, ଯାହାଦ୍ୱାରା ଲୋକକୁ ଡର, ଅତ୍ୟଧିକ ଡର, ଭୟ ବା କୌଣସି ମରିଯିବାର ଆଶଙ୍କା ମଧ୍ୟ ଦେଖାଯାଏ। ଲୋକକୁ ଏତେ ଡର ଲାଗେ ଯେ ସେ ତାର ହାର୍ଟବିଟ୍ ବଢ଼ିଯାଏ, ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ତଣ୍ଟିପାଟି ଶୁଖିଯାଏ, ଝାଳ ବାହାରେ, ଆଉ ସେ ଭାବିବ ଯେ ମୁଁ ଏବେ ଜଷ୍ଟ ମରିଯିବି, ଯାହାକୁ ଆମେ ଫୋବିଆ। ଆଉ ଏଥିରେ ଯେଉଁଟାକି ଆମ ନିୟର ଡେଥ୍ ଏକ୍ସପିରିଏନ୍ସ ବା ଇମ୍ପେଣ୍ଡିଂ ଡୁମ୍ ଗୋଟେ କୁହାହୁଏ, ସେତେବେଳେ ଲାଗେ ସେଇ ପେସେଣ୍ଟମାନଙ୍କୁ ଆମେ ଫୋବିଆ ପେସେଣ୍ଟ ବୋଲି ଆମେ କହିଥାଉ। ଯଦି ଆମେ ଆର ହିଷ୍ଟ୍ରି ଦେଖିବା, ଏଟା ଇନିସିଆଲି ଆମେ ଯଦି ବହୁତ ପୁରୁଣାରୁ ଦେଖିବା, ଆମ ତ୍ରେତୟା ଯୁଗରେ ଆମର ମରିଚି ଯଦି ଯେତେବେଳେ ସେ ସୁନା ହରିଣ ହେଇକି ଯାଇଥିଲା, ଆଙ୍କୁ ସୀତାକୁ ଅପହରଣ ହେଇଥିଲା, ସେତେବେଳେ ସେ କାହିଁ ଏ ଭୁଲ କରିଥିଲା ବୋଲି ତାକୁ ସବୁବେଳେ ଡର ଲାଗୁଥିଲା। ତାପରେ ଦ୍ୱାପର ଯୁଗରେ ଆପଣ ଜାଣିଥିବେ ଯେ କଂସକୁ ବାରମ୍ବାର ଯେଉଁ ଡର ଆସୁଥିଲା, କାଳେ କୃଷ୍ଣ ଆସିବେ ତାଙ୍କୁ ମାରିଦେବେ, ତାପରେ ସେଇ ଚିନ୍ତା ଯୋଗୁଁ ସେଇଟାକୁ ମଧ୍ୟ ଆମର ଗୋଟେ ଫୋବିଆ ବା ଆଙ୍ଗଜାଇଟି କୁହାହୁଏ। ଗ୍ରାଜୁଆଲି 1895 ମସିହାରେ ଆମର ସିଗମଣ୍ଡ ଫ୍ରଏଡ଼ ଗୋଟେ ଏଇ ରୋଗକୁ ଫୋବିକ୍ ଆଙ୍ଗଜାଇଟି ଡିଜର୍ଡର ବୋଲି କହିଲେ। ଫୋବିଆ ବୋଲି ଗୋଟେ ତାକୁ ଡିଭାଇଡ଼ କଲେ ଆଉ ଆଙ୍ଗଜାଇଟି ବୋଲି ଗୋଟେ ଡିଭାଇଡ଼ କଲେ। ଆଙ୍ଗଜାଇଟି ମାନେ ଯେଉଁଟେ ଆସ୍ତେ ଆସ୍ତେ ହେବ, ପ୍ରତି କଥାରେ ଡର, ଭୟ, ଛାନିଆ, ଅଣନିଶ୍ୱାସୀ ଲାଗିବ, ଛାତି ଧଡ଼ଧଡ଼ ହେବ। କିନ୍ତୁ ଯଦି ଆମେ ଫୋବିଆକୁ ଦେଖିବା, ଆଙ୍ଗଜାଇଟି ଗୋଟେ ସ୍ପେସିଫିକ୍ କହିଦେଲେ ସେଇଟାକୁ ଫୋବିଆ କୁହାହେବ। ମାନେ ସ୍ପେସିଫିକ୍ ଟୁ ଗୋଟେ କେତେ ଲୋକ ଦେଖିବେ ଲିଫ୍ଟରେ ଯିବାକୁ ଡରନ୍ତି, ତାକୁ କ୍ଲଷ୍ଟ୍ରୋଫୋବିଆ କହନ୍ତି। ଲିଫ୍ଟ ପଶିଗଲେ ତାଙ୍କୁ ଅଣନିଶ୍ୱାସ ଲାଗିବ, ସେ 10 ମହଲା ଛାତ ହେଲେ ବି ସେ ଚାଲି ଚାଲି ଯିବେ। ଆଉ କେତେ ଜଣ ହାଇଟ୍କୁ ଯିବାକୁ ଡରନ୍ତି, କେତେ ଜଣ ଗୋଟେ ଓପନ୍ ସ୍ପେସ୍କୁ ଯିବାକୁ ଡରନ୍ତି, ଯେମିତି ବାଲିଯାତ୍ରା ହେଉ, ରଥଯାତ୍ରା ହେଉ, ଏଠି ଯିବାକୁ ଡରନ୍ତି। କେତେ ଜଣ ଲୋକ କୁକୁରକୁ ଡରନ୍ତି, କେତେ ଜଣ ଲୋକ ଭୂତକୁ ଡରନ୍ତି, କେତେ ଜଣ ଦେଖିଥିବେ ଜଣଙ୍କର ବ୍ଲଡ଼ ନେଲାବେଳେ ଆଉ ଜଣେ ବେହୋସ ହେଇଯାଉଥିବ, ଯାହା ବ୍ଲଡ଼ ଫୋବିଆ ଯେମିତି ଥାଏ, ସେମିତି ବିଲେଇକି ଡରନ୍ତି। ଏମିତି ସ୍ପେସିଫିକ୍ ଫୋବିଆ ଥାଏ, ଫୋବିଆର ସ୍ପେସିଫିକେସନ୍ ଥାଏ। ବଟ୍ ଆଙ୍ଗଜାଇଟିର ସେମିତି କିଛି ୟୁଜୁଆଲି ନଥାଏ, ଯେମିତି ଜେନେରାଲାଇଜ୍ ଆଙ୍ଗଜାଇଟି ଡିଜର୍ଡର କୁହାହୁଏ ବା ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର କୁହାହୁଏ। ଯଦି କୌଣସି ଷ୍ଟ୍ରେସ୍ ଥିବ ବା କୌଣସି ଅସୁବିଧା ଥିବ, ସେଟା ଗ୍ରାଜୁଆଲି ଦେଖାବ, ଆସ୍ତେ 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 ଦେଖାଯିବ, ସବୁଦିନ ଦେଖାଯିବ। କିନ୍ତୁ ଫୋବିଆ ହେଲେ ସେଟା ସଡନ୍ଲି ଦେଖାଯିବ, ସଡନ୍ଲି ତାକୁ ଲାଗିବ ଯେ ମୁଁ ମରିଯିବି, ତଣ୍ଟି ପାଟି ଶୁଖିଯିବ, ଆଉ ସେ ଗୋଟେ ନିୟର ଡେଥ୍ ଏକ୍ସପିରିଏନ୍ସ ତାକୁ ଫିଲ୍ ହେବ। ୟୁଜୁଆଲି ଆମର ଯେତେବେଳେ ଆମର ତାର ହିଷ୍ଟ୍ରି ଦେଖିବା, ତାର ନ୍ୟୁରୋ ଟ୍ରାନ୍ସମିଟର ଆମର ଡୋପାମିନ୍ ଆଉ ନର୍ ଏପିନେଫ୍ରିନ୍, ଆଡ୍ରେନାଲିନ୍, ଗ୍ଲୁଟାମେଟ୍ ଏଗୁଡ଼ା ସବୁ ଇନଭଲ୍ଭ ହୁଏ। ୟୁଜୁଆଲି ଫିମେଲ୍ ମାନଙ୍କୁ ଟିକେ ଅଧିକ ଦେଖାଯାଏ, ଆଭରେଜ୍ ଏଜ୍ 25ରୁ 35 ଏଜ୍ ଭିତରେ ଦେଖାଯାଏ। ଯଦି ଆପଣଙ୍କର ଏଇ ଫୋବିଆ ଯୋଗୁଁ ଆପଣ ଦୈନନ୍ଦିନ କାର୍ଯ୍ୟକ୍ରମରେ କିଛି ବ୍ୟାଘାତ ହେଉଛି, ସପୋଜ୍ ଆପଣ ଗୋଟେ 10 ମହଲା ଅଫିସରେ କାମ କରୁଛନ୍ତି, 15 ମହଲାରେ କେତେ ଦିନ ଆପଣ ୱିଦାଉଟ୍ ଲିଫ୍ଟରେ ଯିବେ? ଯଦି ଆପଣ ଦୈନନ୍ଦିନ କାର୍ଯ୍ୟରେ ଏଇଟା ଅକ୍ଷମ ହେଉଛନ୍ତି ବା କିଛି ପରଫର୍ମାନ୍ସ କମିଯାଉଛି, ଆପଣ ସବୁବେଳେ ଗୋଟେ ଭିଡ଼ ଦେଇକି ଆସିବାକୁ ପଡ଼ିବ, କିନ୍ତୁ ଆପଣ ଭିଡ଼କୁ ଡରୁଛନ୍ତି, ବ୍ରିଜ୍ ଦେଇକି ଆସିବାକୁ ପଡ଼ିବ, ଆପଣ ବ୍ରିଜ୍ରେ ଡରୁଛନ୍ତି, କାଳେ ହାର୍ଟ ଆଟାକ୍ ହେଇଯିବ କି। କିନ୍ତୁ ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ଅସୁବିଧା ହେଉଛି, ଆପଣ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର ବା କୌଣସି କ୍ଲିନିକାଲ ସାଇକୋଲୋଜିଷ୍ଟ କିମ୍ବା ସାଇକେଟ୍ରିକ୍ ସୋସିଆଲ ୱାର୍କରକୁ ଦେଖାଇବା ଦରକାର, ଯାହାଦ୍ୱାରା ଆପଣ ମାନସିକ ରୋଗର ଟ୍ରିଟମେଣ୍ଟ ସହିତ ଥେରାପି ନେଲେ ଏଥିରୁ ଭଲ ହେଇପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି, ଛୋଟକାଟିଆ ଆଙ୍ଗଜାଇଟି ହେଉଛି, ଚଳିବ, ବଟ୍ ଯଦି ସେଇଟା ଆଙ୍ଗଜାଇଟିଟା ଅଧିକ ହେଇକି ଫୋବିଆରେ ପରିବର୍ତ୍ତନ ହେଲାଣି, ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର।